ଦୁର୍ବଳ ଉପରେ ଚାଲିଛି ସବଳର ଅତ୍ୟାଚାର। ଆଳୁ ପିଆଜ ଦେଇ ମହୁଲ ସଂଗ୍ରହ କରୁଥିବା ବେପାରୀଙ୍କ ଘରେ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ବିଭାଗକୁ ଦେଖାଯାଉନି କି ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ମହୁଲ ବୋଝେଇ ଗାଡ଼ି? ସେତେବେଳେ କାହିଁକି ଚୁପ୍ ବସୁଛି ଅବକାରୀ ବିଭାଗ? ଆଳୁ ପିଆଜ ବଦଳାଇ ମହୁଲ ସଂଗ୍ରହ କରୁଥିବା ନିରୀହ ବେପାରୀଙ୍କ ଘରେ ଅବକାରୀ ବିଭାଗ ସୋମବାର ମଧ୍ୟାହ୍ନ ସମୟରେ ଚଢ଼ାଉ କରିଛି। ନିଜ ଗରିବ ପରିବାରର ପେଟ ପୋଷିବା ପାଇଁ ବାଇକ୍ ଯୋଗେ ଗାଁ ଗାଁ ବୁଲି ଆଳୁ ପିଆଜ ବଦଳାଇ ମହୁଲ ସଂଗ୍ରହ କରନ୍ତି ରେଙ୍ଗାଲି ଗାଁର ଅଜୟ ମେହେର। ଆଳୁ ଓ ପିଆଜ ନେଇ ଗାଁ ଗାଁ ବୁଲି ଲୋକଙ୍କଠୁ ପ୍ରତି ବଦଳରେ ମହୁଲ ସଂଗ୍ରହ କରିଥାନ୍ତି ସେ। ଏହା ବ୍ୟତୀତ ଗାଁ ଲୋକ ମଧ୍ୟ ତାଙ୍କଠୁ ଆଳୁ ପିଆଜ ନେଇ ମହୁଲ ଦେଇଥାନ୍ତି। ତେବେ ଅଜୟ ଗାଁ ଗାଁ ବୁଲି ମହୁଲ ସଂଗ୍ରହ କରୁଥିବା ନେଇ ଘସିଏନ ଅଞ୍ଚଳର ଜଣେ ଜଣାଶୁଣା ମହୁଲ ବ୍ୟବସାୟୀ ତାଙ୍କର ଜଣେ ସହଯୋଗୀ ଯୁବକଙ୍କୁ ଏ ବିଷୟରେ ଖବର ଦେଇଥିଲେ। ଖବର ପାଇ ଯୁବକ ଜଣକ ପାଟଣାଗଡ଼ ଉପ ଅବକାରୀ ବିଭାଗର ସହଯୋଗରେ ବେପାରୀଙ୍କ ଘରେ ତାଙ୍କ ସହଯୋଗୀଙ୍କୁ ନେଇ ପହଞ୍ଚିଥିଲେ। ପ୍ରଥମେ ଯୁବକ ଜଣକ ବେପାରୀଙ୍କୁ ଅଲଗା ଡାକି ତାଙ୍କ ସହ ମୂଲଚାଲ କରିଥିଲେ। ବେପାରୀ ଜଣକ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କ ଘରେ ମାଜିଷ୍ଟ୍ରେଟଙ୍କ ବିନା ଉପସ୍ଥିତିରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘରେ ଅନେକ ଖାକି ପୋଷାକଧାରୀ ଅବକାରୀ କର୍ମଚାରୀଙ୍କୁ ଦେଖି ତାଙ୍କ ମା ଚେତା ଶୂନ୍ୟ ହୋଇ ପଡ଼ିଥିଲେ। ପରିବାର ବର୍ଗ ମହିଳାଙ୍କ ମୁହଁରେ ପାଣି ଛିଞ୍ଚିବା ପରେ ମଧ୍ୟ ତାଙ୍କ ଚେତା ନ ଫେରିବାରୁ ତାଙ୍କୁ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ଅପରପକ୍ଷରେ ଏସବୁ ଘଟଣା ଦେଖି ଗ୍ରାମର ମହିଳା ପିକଅପ୍ ଭ୍ୟାନ୍ ଗାଡ଼ି ପାଖକୁ ଆସି ଅବକାରୀ ଉପନିରୀକ୍ଷକଙ୍କ ସହ ଅନ୍ୟ କର୍ମଚାରୀମାନଙ୍କୁ ଘେରି ଯାଇ ଅପରପକ୍ଷରେ ଏସବୁ ଘଟଣା ଦେଖି ଗ୍ରାମର ମହିଳା ପିକଅପ୍ ଭ୍ୟାନ୍ ପାଖକୁ ଆସି ଅବକାରୀ ଉପନିରୀକ୍ଷକଙ୍କ ସହ ଅନ୍ୟ କର୍ମଚାରୀମାନଙ୍କୁ ଘେରି ଯାଇ କଥା କଟାକଟି କରିଥିଲେ। ପରେ କିନ୍ତୁ ପୋଲିସ ଆସିବା କଥା ଶୁଣି ମହିଳାମାନେ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍କୁ ଛାଡ଼ି ଦେଇଥିଲେ। ମହୁଲ ବୋଝେଇ ପିକଅପ୍ ଗାଡ଼ିକୁ ଅବକାରୀ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆଣି ଓଜନ ପରେ 15 କ୍ୱିଣ୍ଟାଲ 17 କେଜି ମହୁଲ ଥିବା ସହ ବାସନ୍ତୀ ମେହେରଙ୍କ ନାମରେ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ 41 ଆଧାରରେ ତାଙ୍କୁ ଛାଡ଼ି ଦିଆଯାଇଥିବା ଅବକାରୀ ଉପନିରୀକ୍ଷକ ରାଜକୁମାର ବେହେରାଙ୍କଠୁ ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରତିଦିନ ଘସିଏନ, ସୁନାବୁଦି, ଯୋଗୀମୁଣ୍ଡା, ଧୁମାଭଟା, ପାଢ଼େଲ, ଚଙ୍ଗରିଆ, ଭଇଁସା ଅଞ୍ଚଳରୁ ଅନେକ ମହୁଲ ବୋଝେଇ ଗାଡ଼ି ଜିଲ୍ଲା ଓ ଜିଲ୍ଲା ବାହାରକୁ ଚାଲାଣ ହେଉଛି, କିନ୍ତୁ ବିଭାଗ କିପରି ଜାଣିପାରୁନି? ସେତେବେଳେ କାହିଁକି ବିଭାଗ ଆଖିରେ ଅନ୍ଧ ପୁଟୁଳି ବନ୍ଧାଯାଇଛି? ବିଭାଗର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ଅଥଚ ଜଣେ ଆଳୁ ପିଆଜ ବଦଳରେ ଲୋକଙ୍କଠୁ ମହୁଲ ଆଣୁଥିବା ବେପାରୀଙ୍କ ଘରେ ବିଭାଗ ପକ୍ଷରୁ ଚଢ଼ାଉ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ପାଟଣାଗଡ଼ରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।